ଆନନ୍ଦପୁର କୃଷି ଜିଲ୍ଲା ଅଧୀନରେ ଥିବା ଘସିପୁରା, ହାଟଡିହି ଏବଂ ଆନନ୍ଦପୁର ବ୍ଲକର ସମସ୍ତ ପାରା କୃଷି କର୍ମଚାରୀମାନଙ୍କୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ବାରିଗାଁ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ପ୍ରଶିକ୍ଷଣ ଶିବିରରେ ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ମନୋଜ କୁମାର ମହାନ୍ତି, ଘଟଗାଁ କୃଷି ଜିଲ୍ଲା ଅଧିକାରୀ ମିହିର କୁମାର ସାହୁ, ଜିଲ୍ଲା ମୃତ୍ତିକା ପରୀକ୍ଷାଗାର ବିଶେଷଜ୍ଞ ରବୀନ୍ଦ୍ର କୁମାର ସାହୁ, ସ୍କିମ୍ ଅଫିସର ସୁଶାନ୍ତ କୁମାର ପଣ୍ଡା, ଆନନ୍ଦପୁର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଶିବାନୀ ମହାରଣା, ସହାୟକ କୃଷିଯନ୍ତ୍ରୀ ସମରଶେଖର ନାୟକ, ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ନାୟକ, ମହମ୍ମଦ ମୃତ୍ୟୁଜା, ହାଟଡିହିର ଭାମାଞ୍ଜରୀ ମହାନ୍ତ ଯୋଗଦେଇ ତିନୋଟି ବ୍ଲକର ଭିଏଲ୍ଡବ୍ଲ୍ୟୁ, କୃଷି ଅଧିକାରୀ, ଏଟିଏମ୍, ବିଟିଏମ୍ ଏବଂ କାର୍ଯ୍ୟରତ ସମସ୍ତ କୃଷକ ସାଥୀମାନଙ୍କୁ ନେଇ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ହଁ, ମୁଁ ADO ଆନନ୍ଦପୁର। ଆଜି ଆମର କୃଷକ ସାଥୀ ଭିଏଡବ୍ଲ୍ୟୁ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଏଇ ଟ୍ରେନିଂ ପ୍ରୋଗ୍ରାମରେ ଡିପାର୍ଟମେଣ୍ଟାଲର ସମସ୍ତ ସ୍କିମ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ସରକାରଙ୍କର ବର୍ତ୍ତମାନ ଚାଲିଥିବା ଗୋ ସୁଗମ, କାଳିଆ, ପିଏମ୍ କିଷାନ ଆଦି ସମସ୍ତ ସ୍କିମ୍ ଉପରେ ଆଲୋଚନା କରାଗଲା ଏବଂ କିପରି ଭାବରେ ନିୟର ଫ୍ୟୁଚରରେ ଚାଷୀମାନଙ୍କର ଫାର୍ମର୍ସ ଇନକମ୍କୁ ଡବଲ୍ କରାଯାଇପାରିବ, ସେ ବିଷୟରେ କାର୍ଯ୍ୟସୂଚୀ ବିଷୟରେ, ସରକାରଙ୍କର କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଏଇ ଆନନ୍ଦପୁର କୃଷି ଜିଲ୍ଲାରେ ସଫଳ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ କିପରି ରୂପାୟନ କରାଯିବ, ସେ ବିଷୟରେ ରୂପରେଖ ପ୍ରସ୍ତୁତ କରାଯାଇ ରବି ଋତୁରେ ସରକାରଙ୍କ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଗଲା। ଆଜିର ଟ୍ରେନିଂରେ ସମସ୍ତ ଫିଲ୍ଡ ଲେବୁଲ୍ କର୍ମଚାରୀମାନଙ୍କୁ ସେ ବିଷୟରେ ତାଲିମ ଦିଆଗଲା। ଧନ୍ୟବାଦ। ଏଥିରେ 147 ଜଣ କୃଷକ ସାଥୀ ଭିଏଡବ୍ଲ୍ୟୁ ମାନେ ଯୋଗ ଦେଇଥିଲେ ଏବଂ ଟ୍ରେନିଂ ପାଇଁ ରିସୋର୍ସ ପର୍ସନ୍ ମାନେ କେନ୍ଦୁଝରରୁ ଆସିଥିଲେ ଏବଂ ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ସହିତ ଗ୍ରହଣ କରୁଛୁ। Thank.
ଏଥିରେ ମୁଖ୍ୟତଃ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା କାଳିଆ, ପିଏମ୍ କିଷାନ, ଗୋସୁଗମ ସହିତ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ କରାଯିବା ଆଦିରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।